ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୃତୀୟ ଶ୍ରେଣୀର ଭାଷା ମହକର ପଞ୍ଚମ ପାଠ ସୋମନାର ଆମ୍ବ ଗଛ। ବିଷୟକୁ ଅତି ସହଜରେ ବୁଝିବା, ତା ସହିତ ପ୍ରଶ୍ନ ଉତ୍ତର କରିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ସୋମନାର ଆମ୍ବ ଗଛ। ଖରାଦିନ ଅଜା ଘରକୁ ଆସିଥିଲେ। ତ ଖରାଦିନ ତାଙ୍କ ଘରକୁ ଅଜା ଆସିଥିଲେ, ସାଥିରେ ପାଚିଲା ଆମ୍ବ ଆଣିଥିଲେ। ତ ସୋମନା ଆମ୍ବ ଖାଇଲା। କି ମିଠା ଆମ୍ବ! ଖୁସିରେ ସୋମନା କହି ଉଠିଲା। ସେ ନିଜ ଘର ବଗିଚାରେ ସେଇ ଆମ୍ବ ଟାକୁଆକୁ ଲଗାଇବ ବୋଲି ଭାବିଲା। ତ ଖରାଦିନ ଅଜା ଆସିଥିଲେ ସୋମନାର ଘରକୁ, ସାଙ୍ଗରେ ପାଚିଲା ଆମ୍ବ ଆଣିଥିଲେ। ତ ସେଇ ଆମ୍ବ ସୋମନା ଖାଇଲା, ଭାରି ମିଠା ଲାଗିଲା ଏବଂ ସେ ମନେ ମନେ କହିଲା, ତ ସେଇ ଆମ୍ବକୁ ସେ ତା ବାଡ଼ି ବଗିଚାରେ ଲଗେଇବ। ସୋମନା ବଗିଚାକୁ ଗଲା, ଗୋଟିଏ ଜାଗାରେ ମାଟି ଖୋଳି ଗାତ କଲା। ତାଙ୍କ ବଗିଚାରେ ଗୋଟିଏ ଜାଗାକୁ ଯାଇକି ମାଟି ଖୋଳି ଗାତ କଲା, ସେଥିରେ ଟାକୁଆକୁ ପୋତି ପାଣି ଦେଲା। ଏଣିକି ସେ ପ୍ରତ୍ୟେକ ଦିନ ସକାଳୁ ଉଠି ସେଇ ଜାଗାକୁ ସଫା କରି କ'ଣ କଲା ନା ପାଣି ଦେଲା। ତ ସୋମନା ବଗିଚାକୁ ଗଲା, ସେ ଜାଗାରେ ଗାତ ଖୋଳିକି ସେ ଟାକୁଆକୁ ଲଗେଇକି ସେ ଜାଗାରେ ପାଣି ଦେଲା ଆଉ ପ୍ରତ୍ୟେକ ଦିନ ତାକୁ ସଫା କରିକି ପାଣି ଦେଲା। କିଛି ଦିନ ବିତିଗଲା। ସୋମନା ଦେଖିଲା ସେଠାରେ କୌଣସି ଗଛ ଉଠୁନାହିଁ। ସେ ମନ ଦୁଃଖରେ ଆଉ ପାଣି ଦେଲା ନାହିଁ। ତ କିଛି ଦିନ ବିତିଗଲା, ସୋମନା ପ୍ରତ୍ୟେକ ଦିନ ପାଣି ଦେଉଥିଲା, ତେଣୁ ସେ ଜାଗାରେ ଆଉ ଗଛ ଉଠିଲା ନାହିଁ। ତେଣୁ ତା ମନ ଦୁଃଖ ହେଲା, ସେ ଆଉ ପାଣି ଦେଲା ନାହିଁ। ଦିନକର କଥା, ସୁମନା ବଗିଚାରେ ବୁଲୁଥାଏ। ହଠାତ୍ ତା ନଜର ପଡ଼ିଲା ଯେ ଟାକୁଆରୁ ଦୁଇଟି ପତ୍ର ମେଲିଛି। ସେ ଖୁସିରେ ପାଟି କରି ଉଠିଲା, "ଆରେ, ଆମ୍ବ ଗଛ ଉଠିଛି ରେ, ଆମ୍ବ ଗଛ ଉଠିଛି!" ତ ଦିନେ ଦେଖିଲା, ସୁମନା ବଗିଚାରେ ବୁଲୁଥିବା ସମୟରେ ସେ ଯେଉଁ ଜାଗାରେ ଲଗେଇଥିଲା, ତ ସେଇ ଜାଗାରେ କ'ଣ ହେଇଛି ନା ଟାକୁଆରୁ ଦୁଇଟା ପତ୍ର ମେଲିଛି। ତ ସେ ଖୁସିରେ ନାଚି ଉଠି କହିଲା, "ଆରେ, ଆମ୍ବ ଗଛ ଉଠିଛି ରେ, ଆମ୍ବ ଗଛ ଉଠିଛି!" ତା ପାଟି ଶୁଣି ପାୟଲ ଧାଇଁ ଆସିଲା। ହେଲା, ଚାରା ଆମ୍ବ ଗଛକୁ ଦେଖି ସେ ବି ଖୁସି ହେଲା। ତ ଦୁଇ ଜଣ ଯାକ ହାତ ଧରାଧରି ହୋଇ ଘେରାଏ ନାଚିଗଲେ। ସେତିକି ବେଳକୁ ବାପା ସେଠାରେ ଆସି ପହଞ୍ଚିଗଲେ। ସୁମନା ଖୁସିରେ ବାପାଙ୍କ ହାତ ଧରି କହିଲା, "ବାପା, ମୁଁ ଆମ୍ବ ଟାକୁଆ ପୋତିଥିଲି, ଦେଖ ସେଥିରୁ କେମିତି ଛୋଟ ଗଛ ବାହାରିଛି।" ପାୟଲ କହିଲା, "ବାପା, ଜାଣିଛ, ଏ ହେଉଛି ଅଜାଙ୍କ ଘରୁ ଆସିଥିବା ସେଇ ମିଠା ଆମ୍ବର ଟାକୁଆ।" ତାପରେ ସେଇ ସମୟରେ ତାଙ୍କ ବାପା ଆସିଛନ୍ତି। ଏ ଖୁସି ହେଇକି ଦୁଇ ଜଣ କହିଛନ୍ତି। ସୋମନା ଯାଇକି ତା ବାପାଙ୍କୁ ଜଣେଇଛି ଏ ଆମ୍ବ ଗଛ ଉଠିଛି। ପାୟଲ ସେଇଠୁ କହୁଛି, ଏଇ ଗଛ ଟାକୁଆଟା ଆମ ଅଜା ଘରୁ ଆସିଥିଲା। ତ ସାଙ୍ଗେ ସାଙ୍ଗେ ସୋମନା ପଚାରିଲା, "ବାପା, ଆର ବର୍ଷକୁ କ'ଣ ଏ ଗଛ ବଡ଼ ହୋଇଯିବ? ସେଥିରେ କ'ଣ ମିଠା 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 ଫଳ ଫଳିଥିବ?" ତ ସାଙ୍ଗେ ସାଙ୍ଗେ ସୋମନା ପଚାରୁଛି, "ବାପା, ଆର ବର୍ଷକୁ କ'ଣ ଏ ଗଛ ବଡ଼ ହୋଇଯାଇଥିବ ଆଉ ସେଥିରେ କ'ଣ ମିଠା ମିଠା ଫଳ ଫଳିଥିବ?" ତ ବାପା ଟିକେ ହସି ଦେଇ କହିଲେ, "ନା, ଏହି ଗଛ ବଡ଼ ହୋଇ ଆମ୍ବ ଫଳିବା ପାଇଁ ଆହୁରି 4-5 ବର୍ଷ ସମୟ ଲାଗିବ।" ସେଠୁ ବାପା କହିଲେ, "ନା ନା, ଏ ଗଛ ବଡ଼ ହେଇକି ଫଳ ଧରିବା ପାଇଁ ହେଲେ ଆହୁରି 4-5 ବର୍ଷ ସମୟ ଲାଗିବ।" ଏକଥା ଶୁଣି ପାୟଲର ମୁହଁ ଶୁଖିଗଲା। ତାର ଶୁଖିଲା ମୁହଁକୁ ଦେଖି ସୁମନା କହିଲା, "ମନ ଦୁଃଖ କର ନାହିଁ, ଆମେ ସବୁ ମିଳିମିଶି ଗଛର ଯତ୍ନ ନେବା। ଦେଖିବୁ, ଦିନେ ନା ଦିନେ ଏଇ ଗଛ ବଡ଼ ହେବ ଆଉ ଆମେ ନିଶ୍ଚୟ ଏହାର ମିଠା ଓ ପାଚିଲା ଫଳକୁ ଖାଇବା।" ତ ବାପାଙ୍କ କଥା ଶୁଣିକି ପାୟଲର ମନ ଟିକେ ଦୁଃଖ ହେଇଗଲା, 4-5 ବର୍ଷ ଲାଗିବ। ସେଇଠୁ ସୋମନା କହୁଛି, "ମନ ଦୁଃଖ କର ନାହିଁ, ଆମେ ସମସ୍ତେ ମିଶିକି ଏ ଗଛର ଯତ୍ନ ନେବା ଆଉ ଏ ଗଛ ବଡ଼ ହେବ ଆଉ ଦିନେ ନା ଦିନେ ଏ ଗଛର ନିଶ୍ଚିତ ମିଠା ଫଳ ଆମକୁ ଦେବ। ସମସ୍ତେ ପ୍ରତିଜ୍ଞା କରି କହିଲେ, "ଚାଲ, ଆମେ ମିଳିମିଶି ଗଛର ଯତ୍ନ ନେବା।" ତ ସମସ୍ତେ ସେଇଠୁ ପ୍ରତିଜ୍ଞା କଲେ। ସୋମନାର ବାପା, ମା, ସୋମନା, ତା ଭଉଣୀ ସମସ୍ତେ ମିଳିମିଶି ପ୍ରତିଜ୍ଞା କଲେ। ବିଷୟବସ୍ତୁକୁ ଆମେ ସମସ୍ତେ ଭଲ ଭାବରେ ବୁଝିଲେ। ଏବେ ଆସନ୍ତୁ ପ୍ରଶ୍ନ ଉତ୍ତର କରିବା। ତୁମେ ଜାଣିଥିବା ଫଳ ଗୁଡ଼ିକର ନାମ କୁହ। ତୁମେ କେଉଁ କେଉଁ ଫଳ ଗୁଡ଼ିକ ନାମ ସବୁ ଜାଣିଛ? ଆମ୍ବ, ପଣସ, ପିଜୁଳି, ହେଲା, ଯେଉଁ ଯେଉଁ ଫଳ ନାଁ ଜାଣିଛ, କଦଳୀ, ନଡ଼ିଆ, ତ ସେସବୁ ନାମ କହିବ। ତା ଭିତରୁ ତୁମକୁ କେଉଁ ଫଳଟା ଖାଇବାକୁ ଭଲ ଲାଗେ? ଯାହାକୁ ଯେଉଁ ଫଳ ଭଲ ଲାଗିଥିବ। ଧର ଯେଉଁ ଆପଣମାନଙ୍କୁ ଆମ୍ବ ଭଲ ଲାଗୁଛି, ତ ଆମ୍ବ କାହିଁକି ଭଲ ଲାଗୁଛି ନା ତା'ର ସ୍ୱାଦିଷ୍ଟ ଅଛି, ଆମକୁ ମିଠା ଲାଗେ, ତେଣୁ ଆମକୁ ଖାଇବାକୁ ଭଲ ଲାଗେ। ତ 2 ନମ୍ବର ଯଦି ଦେଖିବା, ତୁମ ବିଦ୍ୟାଳୟରେ କେଉଁ ସବୁ ଗଛ ଲଗାଯାଇଛି? ତୁମ ବିଦ୍ୟାଳୟରେ କ'ଣ କ'ଣ ସବୁ ଗଛ ଲଗାଯାଇଛି ସମସ୍ତେ ଲେଖିଦେବ। 3 ନମ୍ବର ଦେଇଛି, ତଳେ ଥିବା ଚିତ୍ରରେ କିଛି ଆମ୍ବ ତଳେ ପଡ଼ିଛି, କହିଲେ ଦେଖି ଆମ୍ବ କାହିଁକି ଗଛରୁ ତଳକୁ ଖସି ପଡ଼ିଥିବ? ଏଇ ଯେଉଁ ଚିତ୍ରରେ ଦେଖ, କିଛି ଆମ୍ବ ତଳକୁ ପଡ଼ିଯାଇଛି, କାହିଁକି ପଡ଼ିଥିବ? ଦେଖନ୍ତୁ, ଯେତେବେଳେ ଆମ୍ବ ପାଚିଯାଏ, କଞ୍ଚା ବେଳେ ଦେଖିବ ତା'ର ନାଡ଼ିଟା ପୁରା ଟାଣ ଥିବ, ପାଚିଗଲା ପରେ ନାଡ଼ିଟା ଧୀରେ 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 କ'ଣ ଶୁଖିଲା ଆସିଯିବ ଏବଂ ପବନ ଟିକେ ହେଇଗଲେ ହାଲକା ହେଇକି ଖସି ପଡ଼ିବ। ତଳେ ଥିବା ଚିତ୍ରଟିରେ କ'ଣ କ'ଣ କରୁଛନ୍ତି? ଏ ଚିତ୍ରରେ ସବୁ କ'ଣ କ'ଣ କରୁଛନ୍ତି ନା ଆମ୍ବ ଗଛରେ ସୁମନା, ଆମ୍ବ ଗଛ ତଳେ ସୋମନା ଆଉ ପାୟଲ ବସିକି କ'ଣ ଆମ୍ବ ତୋଳିକି ଗୋଟେ ଟୋକେଇରେ ରଖିଛନ୍ତି, ଆଉ ମିଠା ଆମ୍ବ ଗୋଟେ ଗୋଟେ ଧରି ସେମାନେ ଖାଉଛନ୍ତି। ତଳ ଚିତ୍ର ଦେଖିକି କୁହ, ଆମ୍ବ ଗୁଡ଼ିକ ନେଇ ପିଲାମାନେ କ'ଣ କରିବେ? ତ ଏଇ ଆମ୍ବ ଗୁଡ଼ିକ ନେଇ ପିଲାମାନେ ସବୁ କ'ଣ କରିବେ? ପାଚିଲା ଫଳକୁ ଖାଇବେ, ନାଇଁ କି? ଖାଇବେ। ଆଉ ଯଦି ଅଧିକ ଫଳ ହେଇଯିବ ତାକୁ ଆମ୍ବ ସଢ଼ା ଆଚାର କରି ରଖିବେ। ତ ଯାହା ଯାହା କରିବା କଥା ତୁମେମାନେ ସବୁ ଜାଣିଛ ଆଉ ଲେଖିଦେବ। ତ ଆସ ଟିକେ ଚିନ୍ତା କରି ଲେଖିବା। ସୋମନାର ଅଜା କେଉଁ ଋତୁରେ ମିଠା ଆମ୍ବ ଆଣି ଆସିଥିଲେ? ତ ଖରା ଦିନରେ ଆସିଥିଲେ। ଖରା ଦିନଟା ଆମର କେଉଁ ଋତୁରେ ଯିବ? ତାହେଲେ ଆମର ଏଇ ସମୟଟା ଆମର ଗ୍ରୀଷ୍ମ ଋତୁରେ ଯିବ, ନୁହେଁ କି? ଆସିବ କ'ଣ ଗ୍ରୀଷ୍ମ ଋତୁରେ। ଆମ୍ବ ଖାଇସାରିବା ପରେ ସୁମୁନା କ'ଣ ଚିନ୍ତା କଲା? ତ ଆମ୍ବ ଖାଇସାରିଲା ପରେ ସୁମୁନା ଚିନ୍ତା କଲା, ଏଇ ଯେଉଁ ଆମ୍ବ ଟାକୁରାକୁ ତା'ର ବାଡ଼ି ବଗିଚାରେ ଲଗେଇବ, ନାଇଁ କି? 2 ନମ୍ବର କରିପାରିବ ସମସ୍ତେ। 3 ନମ୍ବର ଦେଇଛି, ଗଛ ମୂଳରେ ପାଣି ନଦେଲେ କ'ଣ ହେବ? ଗଛ ମୂଳରେ ପାଣି ନଦେଲେ କ'ଣ ହେବ? ଗଛ ମୂଳରେ ପାଣି ନଦେଲେ ତ ଗଛ ବଞ୍ଚିବା ପାଇଁ ବା ବଢ଼ିବା ପାଇଁ ହେଲେ କ'ଣ ଆମର ଜଳର ଆବଶ୍ୟକତା ଅଛି। ଯଦି ପାଣି ନଦେବା ଗଛ ଶୁଖିକି ମରିଯିବ। ସୋମନା ତା ଭଉଣୀ ସହିତ ବଗିଚାରେ କାହିଁକି ନାଚିଲା? କାହିଁକି ନାଚିଲା? ଯେତେବେଳେ କିଛି ଦିନ ପରେ ଯେତେବେଳେ ଦେଖିଲା ଆମ୍ବ ଟାକୁରାରୁ ଦୁଇଟି ପତ୍ର ମେଲିଛି, ଏମିତି ଆମ୍ବ ଟାକୁରାରୁ ଦୁଇଟା ପତ୍ର ବାହାରିକି ମେଲିଛି, ତେଣୁ ସେ ଖୁସିରେ ନାଚିଲା। ଲେଖିପାରିବ ସମସ୍ତେ 4 ନମ୍ବର ପ୍ରଶ୍ନ। 5 ନମ୍ବର ଦେଇଛି, ବାପା ଆମ୍ବ ଗଛ ବିଷୟରେ ସୋମନାକୁ କ'ଣ କହିଲେ? ତ ଏମାନେ ଯେତେବେଳେ ଖୁସି ହେଇକି ନାଚିଲେ ଏବଂ କହିଲେ, ବାପା କହିଲେ ଯେ ଆମେ ସବୁ ଯତ୍ନ ନେଲେ 4-5 ବର୍ଷ ଭିତରେ ଗଛର କ'ଣ ଫଳ ଫଳିବ, ଆମ୍ବ ଗଛର ଫଳ ଫଳିବ। ଆମେ ସମସ୍ତେ ମିଶିକି ଗଛର ଯତ୍ନ ନେଲେ ସେ ବଢ଼ିବ ଆଉ ଆମକୁ ଫଳ ଦେବ। ତ ଗପ ସହ ସମ୍ପର୍କିତ ଦୁଇଟି ଭିନ୍ନ ଚିତ୍ର ଦିଆଯାଇଛି, କିଏ କ'ଣ କହୁଛି ଚିତ୍ର ଦେଖି ଅନୁମାନ କର ଓ ଲେଖ। ତ ଏଇଠି ଗୋଟେ ଦେଖନ୍ତୁ କିଏ କ'ଣ କହୁଛି, ଏଠି ଆଉ ଗୋଟେ ଚିତ୍ର ଦେଇଛି, ଦେଖନ୍ତୁ କେଉଁ ଚିତ୍ରରେ ଆପଣମାନେ କ'ଣ ବୁଝୁଛନ୍ତି ସମସ୍ତେ ନିଜ ନିଜ ଭାଷାରେ ଏଟାକୁ ଲେଖିଦେବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ଏଇଠି ଦେଇଛି, ତଳେ କେତେ ଗୁଡ଼ିକ ଚିତ୍ର ଦିଆଯାଇଛି, ସେଥିମଧ୍ୟରୁ ଯେଉଁଗୁଡ଼ିକ ଗଛ ଲଗାଇବା କାମରେ ବ୍ୟବହାର ହୋଇପାରିବ ତା ଚାରିପଟେ ଗୋଲ ବୋଲାଅ। ଏଇଠି ଦେଖନ୍ତୁ ମଞ୍ଜି ଦେଇଛି, ମଞ୍ଜି ଗୁଡ଼ିକ ଆମର ଗଛ ଲଗା କାର୍ଯ୍ୟରେ ବ୍ୟବହାର ହେବ। ତ ମଞ୍ଜିକୁ ଲଗାଇଲେ ଆମର ଗଛ ହେବ, ବହି କିଛି ଆବଶ୍ୟକ ହେବନି, ମାଠିଆର ଆବଶ୍ୟକ ଅଛି ନେଇ ଜଳ ଦେବା, ଏଟା ବି ଛିଞ୍ଚିବା ପାଇଁ ଆବଶ୍ୟକ ହେବ ପାଣି ପୁରେଇକି, କୋଦାଳର ଆବଶ୍ୟକତା ଅଛି ଖୋଳିବା ପାଇଁ, ନାଇଁ କି? ତ ଏଠି ଆଉ କିଛି ଆବଶ୍ୟକ କାହାର ନାହିଁ। ତ 2 ନମ୍ବର ଦେଇଛି, ଆମ୍ବ ଟାକୁଆରୁ ଗଛ କିପରି ହୁଏ ତାହା ତଳେ ଲେଖାଯାଇଛି, ତାର କ୍ରମକୁ ସଜାଡ଼ି ଆଉ ଥରେ ଲେଖିବା। ଆମ୍ବ ଟାକୁଆରୁ କେମିତି ଆମର ହେବ? ତ ପ୍ରଥମେ ଆମେ କ'ଣ କରିବା, କୋଦାଳ ବା କୋଡ଼ିରେ ଆମେ ମାଟି ଖୋଳି ଗାତ କରିବା। ପ୍ରଥମେ ହେଉଛି ଆମେ ମାଟି ଖୋଳି ଗାତ କରିବା, ନାଇଁ କି? ତାପରେ ଆମେ କ'ଣ କରିବା, ଗାତରେ ଆମେ ଖତ ଦେବା, ତାପରେ ଗାତରେ ଟାକୁଆ ପକାଇବା, ନାଇଁ କି? ଟାକୁଆ ପକାଇକି ଗାତକୁ ମାଟି ଦେଇ ବନ୍ଦ କରିବା। ଏଇଟା ପ୍ରଥମ, ଏଇଟା ଦ୍ୱିତୀୟ, ଏଇଟା ତୃତୀୟ, ଏଇଟା ଚତୁର୍ଥ। ବାଲ୍ଟିରେ ପାଣି ଦେବା, ନାଇଁ କି? ଆଗେ ତ ପ୍ରଥମେ ହେଉଛି ଆମ କାମ କ'ଣ କରିବା ଦେଖନ୍ତୁ। ପ୍ରଥମେ ଆମେ କ'ଣ କରିବା ନା ଆମ୍ବ ଟାକୁଆ ଲଗାଇବା ପାଇଁ ଇଚ୍ଛା କରିବା। ଆଗେ ଘଟା ଆସିବ, ଆଗେ ଆମ୍ବ ଟାକୁଆ ଲଗାଇବା ପାଇଁ ଇଚ୍ଛା କରିବା, ତାପରେ ଆମ୍ବ ଟାକୁଆ ଲଗାଇବା ପାଇଁ ଠିକ୍ ସ୍ଥାନ ବାଛିବା, ତାପରେ ହେଉଛି କୋଦାଳ ବା କୋଡ଼ିରେ ମାଟି ଖୋଳି ଗାତ କରିବା, ତାପରେ ଗାତରେ ଟାକୁଆ ପକାଇବା, ସେଥିରେ ଖତ ଦେବା, ତାପରେ ମାଟି ଦେଇ ତାକୁ ବନ୍ଦ କରିବା, ତାପରେ ବାଲ୍ଟିର ପାଣି ଆଣିବା, ତାପରେ ମାଟିରେ ପାଣି ଦେବା। ଏଇ ଯେଉଁ କ୍ରମିକ ନମ୍ବର ସିରିଏଲ୍ ଲେଖିଦେଇଛି, ଏଇ ହିସାବରେ ଆପଣମାନେ ଲେଖିଦେବେ। 2 ନମ୍ବରର ରାଇଟ୍ ଆନ୍ସର୍ ହେବ।
3 ନମ୍ବର ଦେଇଛି, ପାୟଲ ଓ ସୁମୁନା ଅଜାଙ୍କ ଘର ବଗିଚାକୁ ବୁଲୁଥିଲେ। ସେମାନେ କେତେକ ଗଛ ଦେଖିଲେ। ସେଇ ଗଛ ଗୁଡ଼ିକର ଚିତ୍ର ଦିଆଯାଇଛି। ଚିତ୍ର ତଳେ ଗଛର ନାମ ଲେଖ। ତ ସମସ୍ତେ ଲେଖିପାରିବ। ଏଇଟା ହେଉଛି ଆମର କି ଗଛ? ଆମ୍ବ ଗଛ। ଏଇଟା ଆମେ ଲେଖିପାରିବା ଆମ୍ବ। ଏଇଟା ହେଉଛି କଦଳୀ। ଏଇଟା ଜାଣିଥିବେ ସମସ୍ତେ, ପିଜୁଳି ଗଛ। ଏଇଟା ହେଉଛି ପିଜୁଳି ଗଛ। ଏଇଟା ହେଉଛି ପଣସ। ଏଇଟା ହେଉଛି କ'ଣ? ଅଙ୍ଗୁର ଗଛ। ନାଇଁ, ଏଇଟା ଦେଖନ୍ତୁ, ତୁମର ଅଙ୍ଗୁର ଗଛ ହେବନି, ଏଇଟା ଟିକେ ଜାମୁକୋଳି ଭଳିଆ ଦେଖାହେଉଛି। ଏଇଟା ଜାମୁ ଗଛ ଆସିବ, ହେଲା। ଏଇଟା ଜାମୁ ଗଛ ଆସିବ ରେ, ଜାମୁ ଗଛ ହେବ ଏଇଟା। 4 ନମ୍ବର ଦେଇଛି, ତଳ କୋଠରୀରେ ଫଳ, ପରିବା ଓ ଶସ୍ୟର ନାମ ଦିଆଯାଇଛି, ହେଲା। ଟୋକେଇର ନାମ ଅନୁସାରେ ଜିନିଷ ଗୁଡ଼ିକ ସଜାଇ ଲେଖ। କେଉଁଠି ଫଳ ହେଉଛି ଆପଣମାନଙ୍କର ଆମ୍ବ ଆସିବ, ଆଉ କ'ଣ ଆସିବ? ଲିଚୁ, ଡାଳିମ୍ବ, ଆଉ ଫଳ ଅଛି ପିଜୁଳି। ସବୁ ଲେଖିପାରିବେ ଫଳ ଗଛ ଗୁଡ଼ିକ। ପରିବା ଗଛ ଆମର ଆସିବ କ'ଣ? ଦେଖନ୍ତୁ, ପରିବା ଦେଇଛି, କଲରା ହେବ, ପରିବାର ଯିବ, କଲରା ଆସିବ, କଖାରୁ ଆସିବ, ଶିମ୍ବ ଆସିବ, ନାଇଁ ଏସବୁ ଲେଖିଦେବ। ଧାନ ଯିବ ଶସ୍ୟରେ, ହେଲା। ସବୁ ବାଛିକି ଏ ଭିତରେ ଲେଖିଦେବ। ବାଇଗଣ ଯିବ ପରିବାରେ। ସବୁ ନିଜେ ନିଜେ ବାଛିକି ଲେଖିପାରିବ, କେଉଁଟା ଫଳର ନାମ, କେଉଁଟା ପରିବାର ନାମ, କେଉଁଟା ଶସ୍ୟର ନାମ, ବାଛିକି ଏଇ ଟୋକେଇରେ ସବୁ ଲେଖିବ। 5 ନମ୍ବର ଦେଇଛି, ମୋ ବିଦ୍ୟାଳୟର ଗଛଲତା। ତୁମ ବିଦ୍ୟାଳୟ ବା ତା ଆଖପାଖରେ କେଉଁ ସବୁ ଗଛଲତା ଦେଖୁଛ, ସେଗୁଡ଼ିକର ନାମ ଲେଖିବ। ବିଦ୍ୟାଳୟ ପାଖରେ କେଉଁ କେଉଁ ଗଛ ଅଛି, ତ ତାର ସବୁ ନାମ ଲେଖିବ। ତାପରେ 5 ନମ୍ବର ଦେଖନ୍ତୁ, 5 ନମ୍ବର ଦେଇଛି ମୋ ବିଦ୍ୟାଳୟର ଗଛଲତା। ତୁମ ବିଦ୍ୟାଳୟର ବା ତା ଆଖପାଖରେ କେଉଁ ସବୁ ଗଛଲତା ଦେଖୁଛ, ସେଗୁଡ଼ିକର ନାମ ଲେଖିବ। ଆମ ବିଦ୍ୟାଳୟ ଚାରିପଟେ କେଉଁ କେଉଁ ଗଛ ଅଛି ସମସ୍ତେ ଦେଖିଥିବ। ବର ଗଛ ଥିବ, ନିମ୍ବ ଗଛ ଥିବ, ଓସ୍ତ ଗଛ ଥିବ, ବହୁତ ପ୍ରକାର ଗଛ ଦେଖିଥିବ। କରଞ୍ଜ ଗଛ, ଅର୍ଜୁନ ଗଛ, ପିଜୁଳି ଗଛ, ଆମ୍ବ ଗଛ, ଯେଉଁ ସବୁ ଗଛ ଲଗାଉଛ ସେଗୁଡ଼ିକ ନାଁ ଲେଖିଦେବ ଏଠି। ତ 6 ନମ୍ବର ଦେଇଛି, ତୁମେ ଗୋଟିଏ ଗଛ ଲଗାଇବ, ତାର ଯତ୍ନ ନେବା ପାଇଁ କ'ଣ କ'ଣ କରିବ ଲେଖ। ଆମେ ଗୋଟେ ଗଛ ଲଗାଇବା, ତାର ଯତ୍ନ ନେବା ପାଇଁ କ'ଣ କରିବା? ଆମେ ପ୍ରତ୍ୟେକ ଦିନ ଗଛ ମୂଳରେ କ'ଣ ପାଣି ଦେବା, ପ୍ରତ୍ୟେକ ଦିନ ପାଣି ଦେବା। ତା ନିକଟରେ ଅନାବନା ଗଛ ସବୁ ଉପାଡ଼ି ବାଛିଦେବା। ମଝିରେ ମଝିରେ ମାଟିକୁ ଟିକେ ମାନେ ଉଖୁଡ଼େଇକି ନୂଆ ମାଟି କିଛି ଦେବା। ତାର ପ୍ରତ୍ୟେକ ଦିନ ପାଣି ନେବା, ପାଣି ଦେଉଥିବା। ଗଛ ଭଲ ଭାବରେ ଯତ୍ନ ନେଲେ କିଛି ପୋକ ଲାଗିବ, ପତ୍ର ଲାଗିବ, ତା ପାଇଁ ଉପଯୁକ୍ତ ସାର ବିଷ ମଧ୍ୟ ଆଣିକି ଦେବା। ତ ଯାହା ଯାହା ସବୁ କରିପାରିବ, ଯତ୍ନ କେମିତି ନେଇପାରିବ, ଏଠି ଲେଖିଦେବ ସମସ୍ତେ। ଗପ ଅନୁସାରେ ଦିଆଯାଇଥିବା ଶବ୍ଦର ବିଶେଷ ଗୁଣ ବା ଅବସ୍ଥାକୁ ଲେଖ। ଏଠି ଦେଇଛି ଛୋଟ ଗଛ, ହେଲା। ଆମେ ଲେଖିପାରିବା ପାଚିଲା ଆମ୍ବ, ନାଇଁ କି? ପାଚିଲା ଆମ୍ବ। ଏଠି ଆମେ ଲେଖିବା ଖରା ଦିନ, ହେଲା। ଶୁଖିଲା ମୁହଁ, ମୁହଁଟା ଶୁଖିଗଲା ନା ନାଇଁ? ପାଚିଲା ଆମ୍ବ, ମିଠା ଆମ୍ବ ଲେଖିପାରିବା ଆମେ। ମିଠା ଆମ୍ବ, ପାଚିଲା ଫଳ ଲେଖିପାରିବା ବା ପାଚିଲା ଆମ୍ବ ବା ମିଠା ଫଳ ଯାହା ବି ଲେଖିପାରିବ। ମୁଁ ଗପ ଅନୁସାରେ ଦେଖିକି ଟିକେ ଲେଖିଦେବ ସମସ୍ତେ। ତ ତୁମେ ତୁମ ବଗିଚା ବା କୁଣ୍ଡରେ କେଉଁ ଗଛ ଲଗାଇବାକୁ ପସନ୍ଦ କରିବ? କ'ଣ କ'ଣ ଲଗାଇବ? ମୁଁ ନିଜ ବଗିଚା ବା କୁଣ୍ଡରେ ଏଇସବୁ ଗଛ ଲଗାଇବି। କେଉଁ କେଉଁ ଗଛ ଲଗାଇବି? କେଉଁ କେଉଁ ଗଛ ଲଗାଇବ? ଯେଉଁ ଗଛ ଲଗାଇବ ସେଇଟା ଧର ଯେଉଁ କ'ଣ ଲଗାଇବ ନା ଆମ୍ବ ଗଛ ସେ ଲଗାଇଥିଲା, ତୁମେ ଆଉ କ'ଣ ଲଗାଇବ? ପିଜୁଳି ଗଛ ଲଗାଇବ, ହେଲା। କାରଣ କ'ଣ ନା ମୋତେ ପିଜୁଳି ଖାଇବାକୁ ଭଲ ଲାଗେ, ପିଜୁଳି ଆମ ଦେହ ପାଇଁ ହିତକର। ଯାହା କାରଣ ଜାଣିଛ, ଯେଉଁ ପାଇଁ ଲଗାଉଛ ସେଇଟା ଲେଖିବ ସମସ୍ତେ। ତ ତୁମେମାନେ ବିଭିନ୍ନ ପ୍ରକାର ଫଳ ଖାଇଛ, ସେଥିରୁ କେଉଁ ଗୁଡ଼ିକ ଭିତରେ ମଞ୍ଜି ଥାଏ ଓ କେଉଁ ଗୁଡ଼ିକ ଭିତରେ ମଞ୍ଜି ନଥାଏ ତାର ତାଲିକା କର। ଆମ୍ବର ମଞ୍ଜି ଅଛି, କଦଳୀର ମଞ୍ଜି ନାହିଁ। ତାପରେ ତୁମେମାନେ ପିଜୁଳି ଖାଉଛ, ପିଜୁଳିର ମଞ୍ଜି ଅଛି, ନଡ଼ିଆରେ ମଞ୍ଜି ନାହିଁ, ହେଲା। ତାମାନେ ଆମେ ଲେଖିପାରିବା ପୁଣି କ'ଣ? ଅଙ୍ଗୁର ଖାଉଛ, ଅଙ୍ଗୁର ଭିତରେ ମଞ୍ଜି ଅଛି। ସେଉ ଖାଉଛ, ସେଉ ଭିତରେ କ'ଣ ମଞ୍ଜି ଅଛି। ଯେଉଁ ଫଳ ଗୁଡ଼ିକର ମଞ୍ଜି ନାହିଁ ସେଗୁଡ଼ିକ ଲେଖିଦେବ ପଟେ। ତ ପଢ଼ିଥିବା ଗପରୁ ବାଛି କାମ ଓ ନାମକୁ ବୁଝାଉଥିବା ଶବ୍ଦକୁ ଅଲଗା ଅଲଗା କରି ଲେଖ। କାମକୁ ବୁଝାଉଥିବା ଶବ୍ଦ ଆସିଥିଲେ, ଏଠି ହେଲା ଅଜା। ତାପରେ ଗପରୁ ଆଉ ସବୁ ଯାହା ଯାହା ଅଛି ସବୁ ବାଛିକି ଏଠି ଲେଖି ରଖିବ। ତ ସୋମୁନା ଲଗାଇଥିବା ଆମ୍ବ ଗଛରେ ମିଠା ମିଠା ଆମ୍ବ ଫଳିଛି। ସେ ଅଜାକୁ ସେ ବିଷୟରେ ଚିଠି ଲେଖି ଜଣାଇବା ପାଇଁ ଚାହୁଁଛି। ସେ କ'ଣ ଲେଖିବ? ଲେଖିଲେ, ପ୍ରଥମେ ଲେଖିଲେ, ପୂଜନୀୟ ଅଜା, ମୋର ଭୂମିଷ୍ଠ ପ୍ରଣାମ ନେବ।
ଆପଣ ଖରା ଦିନରେ ଯେଉଁ ଆମ୍ବ, ପାଚିଲା ଆମ୍ବ ଆଣିଥିଲେ, ସେ ଆମ୍ବ ଟାକୁରାରେ ମୁଁ ଗୋଟେ ଗଛ ଲଗେଇଛି। ତ ସେଇ ଗଛରେ ପ୍ରତ୍ୟେକ ଦିନ ପାଣି ଦେଲି। କିଛି ଦିନ ପାଣି ଦେଲା ପରେ ସେଇ ଗଛ କ'ଣ, ଗଛରୁ ପତ୍ର ବାହାରିଲା। ତ ସେଇ ପତ୍ରକୁ ବର୍ତ୍ତମାନ ଆମେ ଯତ୍ନ, ପରିବାର ସହ ସମସ୍ତେ ଯତ୍ନ ନେଉଛୁ। ହେଲା, ତ କିଛି ଦିନ ପରେ ସେ ଗଛର ଆମ୍ବ ମଧ୍ୟ ଫୁଲ ଆସିଲାଣି ଏବଂ ସେ ଆମ୍ବ ମଧ୍ୟ, ଏଇଭଳିଆ ସବୁ ଲେଖି ରଖିବ। ଦେଇଛି ଦେଖ, ତଳେ ଦିଆଯାଇଥିବା ସାରଣୀଟିରେ ଥିବା ଗୋଟିଏ ଫଳ ସହ ଅନ୍ୟ ଏକ ଫଳକୁ ମିଳାଇ ମିଳାଇ ରାଣୀ ଓ ଜୋଜୋ ବାହାରକୁ ଯିବେ। ତେଣୁ ଫଳରୁ ଫଳକୁ ଗାର ଟାଣି ଜୋଜୋକୁ ବାଟ ଦେଖାଅ। ଏଇଠି ଦେଖନ୍ତୁ, ଫଳରୁ ଫଳକୁ ଆମେ ଟାଣିକି ଦେଖେଇବା। ସେଉ, ଆମ୍ବ, ତରଭୁଜ କେଉଁ ବାଟେ ସେ ଯିବ? ହେଲା, ନାସପାତି, ଡାଳିମ୍ବ, ନାଇଁ କି? ଏମିତି ସବୁ ଗାର ଟାଣିବା। ଏପଟେ ନାସପାତି ପରେ ସପୁରୀ ଟାଣିଦେବେ, ସପୁରୀ ପରେ ପିଜୁଳି, ପିଜୁଳି ପରେ ଅଙ୍ଗୁର, ଏମିତି ଗାର ଟାଣିକି ଦେଖିବେ, ଫଳକୁ ଫଳ ଗାର ଟାଣିକି। ଆଉ ଦେଇଛି ଦେଖ, ତଳେ ଦିଆଯାଇଥିବା ଚିତ୍ରକୁ ଦେଖ, ହାତ ପାପୁଲି ଆଙ୍ଗୁଠିରେ ରଖି ଗଛର ଚିତ୍ର ଅଙ୍କନ କର। ତାପରେ ଏଇଠି ଚିତ୍ର ସବୁ ଅଙ୍କନ କରିଦେବ। ତ ଏଇଟା ଥିଲା ସୋମୁନାର ଆମ୍ବ ଗଛର ବିଷୟ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।